ରେଗୁଲାର ହେଲେ ଜୁନିୟର ଟିଚର ସ୍କିମେଟିକ। ତ ରାଜ୍ୟ ସରକାର ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ପାଇଁ ନେବେ କି କିଛି ବଡ ନିଷ୍ପତ୍ତି? କଣ ମିଳିବ କି ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କୁ ନେଇକି ଯୋଉ ଆଲୋଚନାଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। କେଉଁମାନଙ୍କ ପାଖରେ ଭିଡିଓଟି ପହଞ୍ଚୁଛି, ଯଦି ଆପଣମାନେ ଜଣେ ବ୍ଲକଗ୍ରାଣ୍ଟ କର୍ମଚାରୀ, ତ ନିହାତି ଭାବେ ଆପଣମାନଙ୍କର ଦାବି ଗୁଡିକ ବର୍ତ୍ତମାନ ଆପଣ ଭିଡିଓ ଯଦି ପହଞ୍ଚୁଛି, କମେଣ୍ଟରେ ନିହାତି ଭାବେ ଥରୁଟେ ଆପଣଙ୍କର ଦାବିଟିକୁ ଜଣେଇ ଦିଅନ୍ତୁ। ଜୁନିୟର ଶିକ୍ଷକ, ଜୁନିୟର ଟିଚର ମାନଙ୍କୁ ନିୟମିତ ରେଗୁଲାର କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏକ ବଡ ପରିବର୍ତ୍ତନ। ଏହା ଫଳରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କ ମନରେ ମଧ୍ୟ ଏକ ଆଶା ସଞ୍ଚାର ହୋଇଛି। ଯେହେତୁ ସରକାର ମଧ୍ୟ କହିଥିଲେ ଶିକ୍ଷା ବିଭାଗରୁ ବର୍ତ୍ତମାନ ଠିକା ପ୍ରଥାକୁ ଉଚ୍ଛେଦ କରାଯିବ। ଠିକ ଅଛି, ସରକାର ଠିକା ପ୍ରଥାକୁ ଉଚ୍ଛେଦ କରିବେ, କିନ୍ତୁ ଏ କମ ପାରିଶ୍ରମିକରେ ସିକ୍ସ ପେରେ ଦରମା ଯୋଉମାନେ ପାଉଛନ୍ତି ଏବଂ ଅଣ ଅନୁଦାନ ପ୍ରାପ୍ତ ଯୋଉମାନେ ରହିଛନ୍ତି, ତାଙ୍କୁ କଣ ପୂର୍ଣ୍ଣ ଅନୁଦାନ ମିଳିବ କି? ଏବଂ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କର ଯୋଉ ବିଭିନ୍ନ ଦାବି ରହିଛି, ତାକୁ ପୂରଣ କରାଯିବ କି? ତା ମଧ୍ୟ ବର୍ତ୍ତମାନ ନଜର ରହିଛି ତା ବିଷୟରେ ଆଲୋଚନାଟି। ଏହି ପରିପ୍ରେକ୍ଷୀରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ନଜର ପକାଇଲେ ଜଣାପଡେ ଯେ ସମାନ କାର୍ଯ୍ୟକୁ ସମାନ ଦରମା। ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ ଦୀର୍ଘ ଦିନରୁ ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଦାବି କରି ଆସୁଛନ୍ତି। ଜୁନିୟର ଶିକ୍ଷକଙ୍କ କ୍ଷେତ୍ରରେ ସରକାରୀ ପଦକ୍ଷେପ ପରେ ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କ ଉପରେ ଥିବା ଚାପ ଓ ସେମାନଙ୍କର ଦାବିକୁ ଗୁରୁତ୍ୱ ବଢିଯାଇଛି, ତାଙ୍କ ଦାବି ଉପରେ ମଧ୍ୟ ଗୁରୁତ୍ୱ ବଢିଯାଇଛି। ତାପରେ ସରକାରଙ୍କର ଆଭିମୁଖ୍ୟ, ଯଦି ସରକାର ଗୋଟିଏ ବର୍ଗର ଶିକ୍ଷକଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ଥିବା ଅନ୍ୟାନ୍ୟ ବର୍ଗର କର୍ମଚାରୀଙ୍କୁ ଅଣଦେଖା କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ନିହାତି ଭାବେ ଯଦି ସରକାର ଜୁନିୟର ଟିଚର ସ୍କିମେଟିକକୁ ରେଗୁଲାର କରିପାରୁଛନ୍ତି, ତାହେଲେ ବର୍ତ୍ତମାନ ହଜାର ହଜାର କର୍ମଚାରୀ ଯୋଉମାନେ କାମ କରୁଛନ୍ତି already as a teacher, as non teaching employee, ତ କଣ ସରକାର ଏମାନଙ୍କ ପାଇଁ କିଛି ପଦକ୍ଷେପ ନେବେ କି? କଣ ଏମାନଙ୍କର ଯୋଉ ଦାବି ରହିଛି ପୂର୍ଣ୍ଣ ଅନୁଦାନ, ତାକୁ ମିଳିବ କି? ପୁରା ଡିଟେଲି ଆଲୋଚନା କରିବା। ଆଗକୁ ଚାଲନ୍ତୁ ଦେଖିବା କଣ ରହିଛି ଅପଡେଟ। ନିର୍ବାଚନୀ ବା ପରବର୍ତ୍ତୀ ପରିସ୍ଥିତି କଣ ରହିଛି ନା, ସାଧାରଣତଃ ଶାସନ ବ୍ୟବସ୍ଥାରେ ଏଭଳି ବଡ ନିଷ୍ପତ୍ତି ପଛରେ ଅନେକ ପ୍ରକାର ପ୍ରଶାସନିକ ଓ ଆର୍ଥିକ ଯୋଜନା ଥାଏ। ଜୁନିୟର ଶିକ୍ଷକଙ୍କ ପରେ ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ନେଇ ସରକାର କୌଣସି ନୂତନ ପଲିସି ଆଣିବା ସମ୍ଭାବନାକୁ ଏଡାଇ ଦିଆଯାଇ ପାରିବ ନାହିଁ। ହୁଏତ ସରକାର କିଛି ଚିନ୍ତା କରିପାରନ୍ତି, କିନ୍ତୁ ଯାହା ବି ଚିନ୍ତା କରିଛନ୍ତି, ଖୁବ ଶୀଘ୍ର ସେଥିରେ ନିଷ୍ପତ୍ତି ନିଆଯାଉ। ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ପ୍ରମୁଖ ଦାବି ଗୁଡିକ କଣ ରହିଛି? ପୂର୍ଣ୍ଣ ଅନୁଦାନ, ଫୁଲ ଏଡେଡ ଷ୍ଟ୍ରାଟେଜି ପ୍ରଦାନ ତାଙ୍କୁ ରହିଛି ତାଙ୍କର, ଯୋଉଟା କି ପୂର୍ଣ୍ଣ ଅନୁଦାନ ଦାବି। ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ନିର୍ଦ୍ଧାରଣ, ତାଙ୍କୁ ସିକ୍ସ ପେରେ ଏବେ ଦରମା ମିଳୁଛି। କେତେ ଜଣ ସେଭେନ୍ଥ ପେରେ ପାଉଛନ୍ତି, ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। କିନ୍ତୁ ସେଭେନ୍ଥ ପେର ଡିମାଣ୍ଡ ରହିଛି। ଚାକିରି ସର୍ତ୍ତାବଳୀରେ ଉନ୍ନତି ଓ ସାମାଜିକ ସୁରକ୍ଷା, ତାଙ୍କର ଯୋଉ ଚାକିରି ସର୍ତ୍ତାବଳୀ ରହିଛି, ରୁଲ ରହିଛି, ରୁଲରେ ପରିବର୍ତ୍ତନ, ତା ସହିତ ସୋସିଆଲ ସିକ୍ୟୁରିଟି ତାଙ୍କୁ ପ୍ରୋଭାଇଡ କରିବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। ନିଶ୍ଚିତ ଭାବରେ ଏହି ସମୟରେ ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ସଂଘ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏହାକୁ ଏକ ସୁଯୋଗ ଭାବରେ ଦେଖିପାରେ। ଆଗାମୀ ଦିନରେ ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଓଡ଼ିଶାର ବ୍ଲକଗ୍ରାଣ୍ଟ କର୍ମଚାରୀ, ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ଓଡ଼ିଶାର ଯୋଉ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ ରହିଛନ୍ତି, ଶିକ୍ଷକ ହେଇଯାଆନ୍ତୁ, ଅଣଶିକ୍ଷକ ହେଇଯାଆନ୍ତୁ, ସେମାନେ ଦୀର୍ଘ ଦିନର ଯୋଉ ନିଜ ସମସ୍ୟାକୁ ନେଇକି ସରକାରଙ୍କୁ ଜଣେଇ ଆସୁଛନ୍ତି, ଆନ୍ଦୋଳନ କରି ଆସିଛନ୍ତି। ଆଉ କଣ ଅପଡେଟ ରହିଛି? ସେମାନଙ୍କର ମୁଖ୍ୟ ଦାବି ଗୁଡିକ ମୁଖ୍ୟତଃ ଆର୍ଥିକ ସୁରକ୍ଷା ଓ ଚାକିରି ସ୍ଥାୟୀକରଣ ଉପରେ ଆଧାରିତ। ଆର୍ଥିକ ତାଙ୍କୁ ସ୍ଥିରତା ପ୍ରଦାନ କରିବା, ଆର୍ଥିକ ତାଙ୍କୁ ଫାଇନାନ୍ସିଆଲି ଷ୍ଟେବଲ କରିବା ଏବଂ ଚାକିରି ଜବରେ ଯୋଉ ରେଗୁଲାରାଇଜେସନ କରିବା ପାଇଁ ସେମାନଙ୍କର ଡିମାଣ୍ଡଟି ରହିଛି। ଏହା ଏଠାରେ ସେଇ ମୁଖ୍ୟ ଦାବି ଗୁଡିକ ବିଷୟରେ ମୁଁ ଆଲୋଚନା କରିଛି। ଚାଲନ୍ତୁ ଦେଖିବା। ପୂର୍ଣ୍ଣ ଅନୁଦାନ, ଫୁଲ ଏଡେଡ ସିଷ୍ଟମ। ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କର ସବୁଠାରୁ ବଡ ଦାବି ହେଉଛି ସେମାନଙ୍କୁ ଫୁଲ ଗ୍ରାଣ୍ଟ ଇନ ଏଡ ବ୍ୟବସ୍ଥାରେ ସାମିଲ କରିବା। ଏହାଦ୍ୱାରା ସେମାନେ ଅନ୍ୟ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ ଭଳି ସମାନ ସୁବିଧା ପାଇପାରିବେ। ଅନ୍ୟ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ ଭଳି ସମାନ ସୁବିଧା ସେମାନେ ପାଇପାରିବେ। ସେଥିପାଇଁ ସେମାନଙ୍କୁ ଫୁଲ ଗ୍ରାଣ୍ଟ ଇନ ଏଡ ର ଡିମାଣ୍ଡ ସେମାନଙ୍କର ରହିଛି। ଦୁଇରେ ରହିଛି ସପ୍ତମ ବେତନ କମିଶନ, ସେଭେନ ପେ କମିଶନ। ଅନେକ ବ୍ଲକଗ୍ରାଣ୍ଟ କର୍ମଚାରୀ ଏବେ ମଧ୍ୟ ପୁରୁଣା ଦରମା ହାରରେ ଅର୍ଥ ପାଉଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କୁ ସେଭେନ ପେ କମିଶନ ଅନୁଯାୟୀ ପେ ସ୍କେଲ ଏବଂ ବର୍ଦ୍ଧିତ ଦରମା ପ୍ରଦାନ କରାଯାଉ, ସେଭେନ ପେ ର ସାଲାରୀ ସେମାନଙ୍କୁ ପ୍ରୋଭାଇଡ କରାଯାଉ, ସେଇଟା ସେମାନଙ୍କର ଡିମାଣ୍ଡ ରହିଛି। ତିନି ରହିଛି ବାର୍ଷିକ ଇନକ୍ରିମେଣ୍ଟ। ଆନୁଆଲ ଇନକ୍ରିମେଣ୍ଟ ଉପରେ ମଧ୍ୟ ଡିମାଣ୍ଡ ରହିଛି। କଣ ରହିଛି, ଚାଲନ୍ତୁ ଦେଖିବା। ଆନୁଆଲ ଇନକ୍ରିମେଣ୍ଟ ଉପରେ ତାଙ୍କୁ କୁହାଗଲା ବାର୍ଷିକ ଇନକ୍ରିମେଣ୍ଟ, ଆନୁଆଲ ଇନକ୍ରିମେଣ୍ଟ। ସାଧାରଣତଃ ସରକାରୀ କର୍ମଚାରୀଙ୍କର ପ୍ରତିବର୍ଷ ଦରମା ବୃଦ୍ଧି ଏବଂ ଇନକ୍ରିମେଣ୍ଟ ହେଇଥାଏ। ଏଇଟା ଆମେ ସମସ୍ତେ ଜାଣିଛେ, ଦୁଇଥର ଡିଏ, ତା ସହିତ ତାଙ୍କର କଣ ହେଇଥାଏ ନା ତାଙ୍କର ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ମଧ୍ୟ ହେଇଥାଏ। ବ୍ଲକଗ୍ରାଣ୍ଟ କର୍ମଚାରୀ ମାନେ ମଧ୍ୟ ସେମାନଙ୍କର 3% ବାର୍ଷିକ ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ଦାବି କରି ଆସୁଛନ୍ତି। 3% ତାଙ୍କୁ ଇନକ୍ରିମେଣ୍ଟ ପ୍ରୋଭାଇଡ କରିବା ପାଇଁ ସେମାନେ ଡିମାଣ୍ଡ କରି ଆସୁଛନ୍ତି। ଚାରି ରହିଛି ସାମାଜିକ ସୁରକ୍ଷା ଓ ପେନସନ।
Pension and social security. Pension ଅବସର ପରେ ସେମାନଙ୍କ ପାଇଁ କୌଣସି ସ୍ଥାୟୀ ପେନସନ ବ୍ୟବସ୍ଥା ନଥିବାରୁ ସେମାନେ ପେନସନ ସୁବିଧା ଦାବି କରି ଆସୁଛନ୍ତି। ସେମାନଙ୍କ ପାଇଁ କୌଣସି ପରମାନେଣ୍ଟ ସଲ୍ୟୁସନ ନାହିଁ ପେନସନକୁ ନେଇ। ଏହାର ପରମାନେଣ୍ଟ ସଲ୍ୟୁସନ ସେମାନେ ଡିମାଣ୍ଡ କରୁଛନ୍ତି। ଅବସରକାଳୀନ ସୁବିଧା, ଅବସର ସମୟରେ ଏକକାଳୀନ ସହାୟତା ରାଶି ବା ଗ୍ରାଚୁଇଟି ପ୍ରଦାନ ପାଇଁ ମଧ୍ୟ ଦାବି ରହିଛି। ତାଙ୍କୁ ଗ୍ରାଚୁଇଟି ପ୍ରୋଭାଇଡ କରିବା ପାଇଁ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। 5 ରହିଛି ସେବା ସର୍ତ୍ତାବଳୀ ଓ ପଦୋନ୍ନତି, ସର୍ଭିସ କଣ୍ଡିସନ ଏବଂ ପ୍ରମୋସନାଲ ବେନିଫିଟ ମଧ୍ୟ ତାଙ୍କୁ ଦରକାର। ସେମାନଙ୍କର ଚାକିରି ସର୍ତ୍ତାବଳୀକୁ ସ୍ପଷ୍ଟ କରିବା ସହ ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ପଦୋନ୍ନତି ବା ପ୍ରମୋସନ ବ୍ୟବସ୍ଥା ଲାଗୁ କରିବାକୁ ସେମାନେ ଦାବି କରୁଛନ୍ତି। ନିହାତି ଭାବେ ଯେହେତୁ ଅଲଗା ମାନେ ଦେଖନ୍ତୁ, ବର୍ତ୍ତମାନ ଜୁନିୟର ଟିଚର ମାନେ ଆଉ କନିଷ୍ଠ ଶିକ୍ଷକ ହେଇକି ରହିଲେନି, ସେମାନେ ବର୍ତ୍ତମାନ ତାର ବେନିଫିଟ ସେମାନେ ପାଉଛନ୍ତି। ସେମିତି ଏମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, ଏମାନଙ୍କୁ ମଧ୍ୟ ପ୍ରମୋସନାଲ ବେନିଫିଟ ଦରକାର। ସରକାରଙ୍କୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ଆମକୁ ମଧ୍ୟ ପ୍ରମୋସନ ମିଳୁ, ଆମକୁ ମଧ୍ୟ ଆମର ଯୋଉ ସେବା ସର୍ତ୍ତାବଳୀ ରହିଛି ତାକୁ ମଧ୍ୟ ସର୍ଭିସ କଣ୍ଡିସନରେ ଚେଞ୍ଜ କରାଯାଉ। ଆଉ କଣ ଅପଡେଟ ରହିଛି? ଏକରେ ରହିଛି ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ। ଶିକ୍ଷକମାନେ ଦୀର୍ଘ ଦିନରୁ ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ସମ୍ପୂର୍ଣ୍ଣ ଅନୁଦାନ ବା ଫୁଲ ଏଡେଡ ସୁବିଧା ପାଇବା ପାଇଁ ଦାବି କରୁଛନ୍ତି। ଏଇଟା ତ ଆମେ ଆଲୋଚନା କଲେ। ସେଭେନ ପେ ରେ ସାଲାରୀ, ସେଭେନ ପେ କମିଶନ। ରାଜ୍ୟ ସରକାର ଅନ୍ୟାନ୍ୟ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦେଉଥିବା ବେଳେ ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ମଧ୍ୟ ସମାନ ହାରରେ ବେତନ ଏବଂ ବକେୟା ଏରିୟର ସେମାନେ ଦାବି କରୁଛନ୍ତି। ଯେହେତୁ ସେମାନେ ସିକ୍ସ ପେରେ ପାଉଛନ୍ତି, ତ ସେମାନଙ୍କୁ ସମାନ ପେ ସ୍କେଲରେ ସାଲାରୀ ପ୍ରୋଭାଇଡ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ତିନି ରହିଛି ସେବା ସର୍ତ୍ତାବଳୀ, ସର୍ଭିସ କଣ୍ଡିସନ। ଚାକିରି ନିୟମିତକରଣ, ପଦୋନ୍ନତି ସୁବିଧା ଏବଂ ବଦଳି ନିୟମରେ ସଂସ୍କାର ପାଇଁ ଦାବି ରହିଛି। ଚାକିରିରେ ନିୟମିତକରଣ, ଜବ ରେଗୁଲାରାଇଜେସନ, ପଦୋନ୍ନତି, ପ୍ରମୋସନ ଏବଂ ବଦଳି ଯୋଉ ରହିଛି, ଟ୍ରାନ୍ସଫର ପଲିସିରେ ମଧ୍ୟ ଚେଞ୍ଜ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଚାରିରେ ରହିଛି ଅବସରକାଳୀନ ସୁବିଧା, ରିଟାୟାରମେଣ୍ଟ ବେନିଫିଟ। ପେନସନ, ଗ୍ରାଚୁଇଟି ଏବଂ ପରିବାର ପେନସନ ଭଳି ସାମାଜିକ ସୁରକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ସଂଘ ଗୁଡ଼ିକ ବାରମ୍ବାର ଦାବି କରୁଛନ୍ତି। ପେନସନ ହେଇଯାଉ, ଗ୍ରାଚୁଇଟି ହେଇଯାଉ ଏବଂ ପରିବାର ପେନସନ, ଫ୍ୟାମିଲି ପେନସନରେ ସାମାଜିକ ସୁରକ୍ଷା ଭଳି ବ୍ୟବସ୍ଥାକୁ ଆଣିବା ପାଇଁ ସେମାନେ ଶିକ୍ଷକ ସଂଘ ଗୁଡ଼ିକ ଦାବି କରୁଛନ୍ତି। 5 ରହିଛି ଅନୁକମ୍ପାମୂଳକ ନିଯୁକ୍ତି, ରିହାବିଲିଟେସନ ଆସିଷ୍ଟାଣ୍ଟ। କଣ ନା କାର୍ଯ୍ୟରତ ଅବସ୍ଥାରେ ଶିକ୍ଷକଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟଙ୍କୁ ଚାକିରି ପ୍ରଦାନ କରିବା, ଯୋଉଟା ଗୋଟେ ତାଙ୍କର ବଡ ଡିମାଣ୍ଡ ରହିଛି। ଯଦି ଇନକେସ୍ ତାଙ୍କର ସର୍ଭିସ ଟାଇମରେ ଡେଥ୍ ହେଉଛି ଯୋଉ ଶିକ୍ଷକ ମାନଙ୍କର, ତାଙ୍କ ପରିବାର ବର୍ଗକୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଡିମାଣ୍ଡ ରହିଛି। ବର୍ତ୍ତମାନ ଓଡ଼ିଶାର ବ୍ଲକଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ମାନେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କର ସମସ୍ୟା ମଧ୍ୟ ବେଶ ଜଟିଳ। କିନ୍ତୁ ସେମାନଙ୍କର ସମସ୍ୟା ମଧ୍ୟ ବେଶ ଜଟିଳ। ସେମାନେ ବର୍ତ୍ତମାନ କେଉଁ କାର୍ଯ୍ୟ କରୁଛନ୍ତି ଏବଂ କେଉଁ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ମୁଁ ଜଣେଇ ଦଉଛି। ବର୍ତ୍ତମାନ ସେମାନେ କାର୍ଯ୍ୟ କରୁଛନ୍ତି କଣ ନା ଶିକ୍ଷାଦାନ କରୁଛନ୍ତି। ରାଜ୍ୟର ହଜାର ହଜାର ବେସରକାରୀ ହାଇସ୍କୁଲ ମଧ୍ୟରେ ଇଂରାଜୀ ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଏହି ଶିକ୍ଷକମାନେ ପ୍ରମୁଖ ଶିକ୍ଷାଦାନ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ସେମାନଙ୍କ ଉପରେ ବହୁଳ ଭାବରେ ନିର୍ଭରଶୀଳ। ଗ୍ରାମାଞ୍ଚଳ ଅଞ୍ଚଳରେ ଯୋଉ କଲେଜ କୁହନ୍ତୁ, ସ୍କୁଲ ହଉ, ସେଥିରେ କଣ ହଉଛି ନା ସେମାନେ ତାଙ୍କର ଯୋଉ ଟିଚିଂ ଦଉଛନ୍ତି, ଯୋଉଟା କି ୟାଙ୍କ ଉପରେ ନିହାତି ଭାବେ ଡିପେଣ୍ଡେଣ୍ଟ। ଯୋଉଟା ରହିଛି ପରୀକ୍ଷା ପରିଚାଳନା, ମ୍ୟାଟ୍ରିକ, HSC ଏବଂ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖିବା ଠାରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେମାନେ ନିୟୋଜିତ ହେଉଛନ୍ତି। ପରୀକ୍ଷା ଖାତା ଦେଖିବା, ପରୀକ୍ଷା ହଲରେ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେ ସବୁ କିଛି ଏମାନେ ଦେଖୁଛନ୍ତି। ତିନି ରହିଛି ସରକାରୀ କାର୍ଯ୍ୟକ୍ରମ। ଜନଗଣନା, ନିର୍ବାଚନ ଡ୍ୟୁଟି ଏବଂ ବିଭିନ୍ନ ସରକାରୀ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ଏହି କର୍ମଚାରୀ ମାନେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଜନଗଣନା ହେଇଯାଉ, ନିର୍ବାଚନୀ ଡ୍ୟୁଟି ହେଇଯାଉ, ଇଲେକ୍ସନ ଡ୍ୟୁଟି ହେଇଯାଉ କିମ୍ବା ବିଭିନ୍ନ ସରକାର ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ଏହି କର୍ମଚାରୀ ମାନଙ୍କୁ କଣ କରାଯାଉଛି ନା ଇମ୍ପ୍ଲିମେଣ୍ଟ କରାଯାଉଛି। ଚାରି ରହିଛି ଅଣଶିକ୍ଷାଦାନ କାର୍ଯ୍ୟକ୍ରମ ଯୋଉଟା ରହିଛି। ଶିକ୍ଷକଙ୍କ ବ୍ୟତୀତ ବ୍ଲକଗ୍ରାଣ୍ଟ ଅନ୍ତର୍ଗତ କିରାଣୀ ଓ ପିଅନ ମାନେ ସ୍କୁଲ ଓ କଲେଜର ସମସ୍ତ ପ୍ରଶାସନିକ କାର୍ଯ୍ୟ ବୁଝୁଛନ୍ତି। ଆଡମିନିଷ୍ଟ୍ରେଟିଭ ସେକ୍ସନଟା କଣ ହଉଛି ନା ସେମାନେ ବୁଝୁଛନ୍ତି। କିଏ ନା ଯୋଉ କିରାଣୀ ମାନେ ରହିଛନ୍ତି, ପିଅନ ମାନେ ରହିଛନ୍ତି। କର୍ମଚାରୀଙ୍କର ପ୍ରମୁଖ ଅସୁବିଧା ଆର୍ଥିକ ଅନିଶ୍ଚିତତା। ଅନେକ ବର୍ଷ କାମ କରିବା ପରେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ଚାକିରି, ସରକାରୀ ଦରମା, ଫୁଲ ସ୍କେଲ ସାଲାରୀ ମିଳୁନାହିଁ। ବ୍ଲକଗ୍ରାଣ୍ଟ ବ୍ୟବସ୍ଥାରେ ମିଳୁଥିବା ଅର୍ଥ ନିୟମିତ ଶିକ୍ଷକଙ୍କ ତୁଳନାରେ ଯଥେଷ୍ଟ କମ। ସମାନ କାମକୁ ଅସମାନ ଦରମା। ସରକାରୀ ଶିକ୍ଷକ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ପ୍ରାୟ ସମାନ କାମ କରୁଥିଲେ ମଧ୍ୟ ଦରମା, ଅନ୍ୟାନ୍ୟ ଭତ୍ତା, ଡିଏ, ଏଚଆରଏ କ୍ଷେତ୍ରରେ ଆକାଶ ପାତାଳର ପାର୍ଥକ୍ୟ ରହିଛି, ଯାହା ସେମାନଙ୍କର ମଧ୍ୟରେ ମାନସିକ ଅସନ୍ତୋଷ ସୃଷ୍ଟି କରୁଛି। ସାମାଜିକ ସୁରକ୍ଷାର ଅଭାବ, ସେମାନଙ୍କ ପାଇଁ କୌଣସି ପେନସନ ବ୍ୟବସ୍ଥା ନାହିଁ। ଚାକିରି କାଳ ମଧ୍ୟରେ ମୃତ୍ୟୁ ହେଲେ ପରିବାରକୁ ଅନୁକମ୍ପା ନିଯୁକ୍ତି ମିଳିବାରେ ମଧ୍ୟ ଅନେକ ଆଇନଗତ ପ୍ରତିବନ୍ଧକ ରହିଛି। ଆଇନଗତ ପ୍ରତିବନ୍ଧକ ରହିଛି କୋଉଥିପାଇଁ? ଯଦି ସେମାନେ ପେନସନ ବ୍ୟବସ୍ଥା ତାଙ୍କ ପାଇଁ ଯେହେତୁ ନାହିଁ, ସେମାନେ କୌଣସି ବେନିଫିଟ ସେଭଳି ଭାବରେ ପାଇପାରୁନାହାନ୍ତି। ପଦୋନ୍ନତିର ସୁଯୋଗ ନାହିଁ। ଜଣେ ଶିକ୍ଷକ ଯେଉଁ ପଦବୀରେ ଯୋଗ ଦେଉଛନ୍ତି, ଅନେକ ସମୟରେ ସେଇ ପଦବୀରୁ ହିଁ ଅବସର ନେଉଛନ୍ତି। ପଦୋନ୍ନତି ବା କ୍ୟାରିୟର ବୃଦ୍ଧି ପାଇଁ କୌଣସି ସ୍ପଷ୍ଟ ନୀତି ନାହିଁ। ତ ଆପଣମାନେ ଦେଖୁଥିଲେ, ମୁଁ ପୁରାପୁରି ଅସୁବିଧା ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କ ବିଷୟରେ ଜଣେଇଲି, କାହିଁକିନା ଯୋଉଭଳି ଭାବରେ ଜୁନିୟର ଟିଚର ମାନଙ୍କୁ, ସ୍କିମେଟିକ ମାନଙ୍କୁ।
ରେଗୁଲାର କରାଯାଇଛି। ୟା ପରେ ସମସ୍ତ ଶିକ୍ଷକ ଶିକ୍ଷା ବିଭାଗର ନଜର ରହିଛି, କାହିଁକିନା ସରକାର ନିଜେ କହିଛନ୍ତି ଠିକା ବ୍ୟବସ୍ଥା ପ୍ରଥମେ ଶିକ୍ଷା ବିଭାଗରୁ ଉଚ୍ଛେଦ ହେବ। ଶିକ୍ଷା ବିଭାଗରୁ ପ୍ରଥମେ ଜୁନିୟର ଟିଚର, ପ୍ରାଇମେରୀ ଲେବୁଲରୁ ଜୁନିୟର ଟିଚର ସ୍କିମେଟିକ ମାନଙ୍କୁ ରେଗୁଲାର କରାଗଲା। ତ ୟା ପରେ ନଜର ରହିବ କଣ ବ୍ଲକଗ୍ରାଣ୍ଟ କର୍ମଚାରୀ ମାନଙ୍କର ବିଭିନ୍ନ ଦାବିକୁ ସରକାର ପୂରଣ କରିବେ କି? ଏନେଇ ଆପଣମାନଙ୍କର କଣ ରହିଛି ମତାମତ, ନିହାତି ଭାବେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।